ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଦିଅରକୁଣ୍ଡ ମେଳା। ଆଉ ଦେଖୁଥିବେ ଏଇଠି ପଛପଟରେ ମୋର ଏଇଟା ଆମର ଆଗରୁ ଯୋଉ ଘର ଉପକରଣ ସବୁ ୟୁଜ୍ ହଉଥିଲା, ପୁରା ଆମ ଦେଶୀ ଜିନିଷ ସବୁ ଅଛି। ଆଉ ଏପଟରେ ବି ଜଣେ ଭାଇ ପକେଇଛନ୍ତି।
ମାତ୍ର 5 ଟଙ୍କା। ଇଆଡ଼େ ଆସନ୍ତୁ।
ଏଟା କଣ ଲସି ଦୋକାନ?
ହରେକ
ଭାଇ ଲସି, ଭାଇ ଲସି ଓ ନୋକଲେଟ।
ମାତ୍ର 5 ଟଙ୍କା, 5 ଟଙ୍କା। ଏଇଠିକି ଆସନ୍ତୁ ଆଜ୍ଞା, ଏଇଠିକି ଆସନ୍ତୁ ଆଜ୍ଞା। ହରେକ ମାଲ, ହରେକ ମାଲ, ମାତ୍ର 5 ଟଙ୍କା, 5 ଟଙ୍କା। 5 ଟଙ୍କା ଦେଇ ଗୋଟେ ଗୋଟେ ଜିନିଷ ସଂଗ୍ରହ କରନ୍ତୁ। 5 ଟଙ୍କା। ବିଭିନ୍ନ ପ୍ରକାର ଆଇଟମ ରହିଛି।
ଏଠି ସବୁ ଚଷମା ଦୋକାନ କରାହେଇଛି।
ଗୋଟେ ନେଲେ ଗୋଟେ ନେଲେ 5 ଟଙ୍କା, ଗୋଟେ ନେଲେ clip ନେଲେ 5 ଟଙ୍କା, କାଜଲ ନେଲେ 5 ଟଙ୍କା, lipstick ନେଲେ 5 ଟଙ୍କା, ଆଇବ୍ରୋ ଗୋଟେ ନେଲେ 5 ଟଙ୍କା, ଅଏଲ ଚିକଚିକା କ୍ଲିପ୍ ନେଲେ 5 ଟଙ୍କା, ସାଇଡ୍ କ୍ଲିପ୍ ନେଲେ 5 ଟଙ୍କା, ଚା ଛଣା ଗୋଟେ ନେଲେ 5 ଟଙ୍କା, ବାସନ ମଜା ଗୋଟେ ନେଲେ 5 ଟଙ୍କା, ବିଭିନ୍ନ ଭେରାଇଟିର କାନଫୁଲ ରହିଛି।
ଭାଇ ଭାଇ ଫ୍ୟାସନ ଷ୍ଟଲ୍ this with noodles, belt, net, ଭାଇ ଭାଇ ଟଏସ୍ ଖେଳନା ଦୋକାନ, ହରେକ ମାଲ ଦେଇଛନ୍ତି। ଖେଳନା ଦୋକାନ। ଆଉ ଏଇଠି ଷ୍ଟଲ୍।
ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ୱାଟର ଫିଲ୍ଟର ନିଅନ୍ତୁ ମାତ୍ର 30 ଟଙ୍କାରେ। ଛୋଟ ପିଲାଙ୍କର ଭ୍ୟାନିଟି ବ୍ୟାଗ ନିଅନ୍ତୁ ମାତ୍ର 30 ଟଙ୍କାରେ। ଚାବି ରିଙ୍ଗ ନିଅନ୍ତୁ, ଯାହାର ଦାମ ହେଲା ମାତ୍ର 30 ଟଙ୍କା। ଆପଣଙ୍କ ମେଳାରେ ଆପଣଙ୍କୁ ସ୍ୱାଗତ କରୁଛି ବାବାମଣି ହରେକ ମାଲ ଧମାକା। ସମସ୍ତ ପ୍ରକାର ଷ୍ଟେସନାରୀ ଆଇଟମ ନିଅନ୍ତୁ ମାତ୍ର 30 ଟଙ୍କାରେ। ସୂତ୍ର ନିଅନ୍ତୁ ମାତ୍ର 30 ଟଙ୍କାରେ। କାନ ଫୁଲ ନିଅନ୍ତୁ, ଯାହାର ଦାମ ହେଲା ମାତ୍ର 30 ଟଙ୍କା। ଜେପି କ୍ଲିପ ନିଅନ୍ତୁ ମାତ୍ର 30 ଟଙ୍କାରେ। କ୍ଲଚର ନିଅନ୍ତୁ ମାତ୍ର।
ଭାଇ, ଏଟା ଆମର ଯୋଉ ଦିଅରକୁଣ୍ଡ ମେଳା ଚାଲିଛି, ଏଟା ବର୍ଷର କୋଉ ମାସରେ ହୁଏ ଆମର?
ମାଘ ମାସ
ମାଘ ମାସ। କୋଉ ଉପଲକ୍ଷେ ହୁଏ?
ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ପଡ଼େ। ଆଉ ବହୁ ରାଜ୍ୟରୁ, ବହୁ ସାରା ଓଡ଼ିଶାରୁ ପ୍ରାୟ ସବୁ ବହୁ ଭକ୍ତ ଆସି ପହଞ୍ଚନ୍ତି। ରାମଚନ୍ଦ୍ରଙ୍କ ଆଗମନ ଏଠି ଥିଲା। ସୀତାକୁଣ୍ଡ ଏଠି ପ୍ରସିଦ୍ଧ ସୀତାକୁଣ୍ଡ ଅଛି। ଯେତେବେଳେ ରାମଚନ୍ଦ୍ର ଆସି ପହଞ୍ଚିଲେ, ତ୍ରେତୟା ଯୁଗର କଥା ଇଏ, ଯେତେବେଳେ ହଉଛି ଆମର ରାମଚନ୍ଦ୍ର ବନବାସ ଗଲେ ଆଜ୍ଞା, ଯେ ରାମଚନ୍ଦ୍ର ବନବାସ 14 ବର୍ଷ ବନବାସ ପିରିୟଡ଼ ଭିତରେ ଆସି ଆଜ୍ଞା କାଉପୁରରେ ଏଠି ପହଞ୍ଚିଲେ। ସେତେବେଳେ ସୀତାକୁଣ୍ଡ ନଥିଲା। ସେ ରାମଚନ୍ଦ୍ର ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ମା ସୀତା ଦେବୀ ଏଠି ପାକାସ୍ପରଣ ହେଲେ। ରାମ ହେଲେ ଶିବ ଉପାସକ। ଏଠି ଏ କାଉପୁରରେ ପାଖାପାଖି ଆଜ୍ଞା ରହି ପାକାସ୍ପରଣ ହେଇଛନ୍ତି, କମ ସେ କମ 5 ଦିନ ରହିବେ। ରାମଚନ୍ଦ୍ର ଶିବ ଉପାସକ, ପ୍ରତିଦିନ ଶିବ ମନ୍ଦିର ଶିବଲିଙ୍ଗ ତିଆରି କରି ତାକୁ ହେଇଠି ରଖନ୍ତି। ଯେତେବେଳେ 5 ଦିନ ସରିଗଲା, ଭେଦ କର, ପାଣି ନିଷ୍କାସନ ହେଲେ ମା ସୀତା ଦେବୀ ସ୍ନାନ ସାରିବେ। ସ୍ନାନ ସାରିଲା ପରେ, ମା ସ୍ନାନ ସାରିଲେ ଏଠୁ ଆମେ ପୁରା ଅନ୍ୟ ଜାଗାକୁ ଗମନ କରିବା ଆଜ୍ଞା। ଠିକ ଏଇ ସମୟର ଲକ୍ଷ୍ମଣ ତୀର ଭେଦ କଲେ। ଆଗରୁ ସାଳନ୍ଦୀ ନଦୀ ନଥିଲା କି କୌଣସି ଜଳାଶୟର ବ୍ୟବସ୍ଥା କିଛି ନଥିଲା। ତୀର ଭେଦ କଲା ପରେ ଆଜ୍ଞା କୂପଟେ ତିଆରି ହେଲା। କୂପ ତିଆରି ହେଲା ପରେ ଜଳ ବାହାରିଲା। ଜଳ ବାହାରିଲା ପରେ ସୀତା ଦେବୀ ସ୍ନାନ ସାରିଲେ। ସାରିଲା ପରେ ଆଜ୍ଞା ମନ୍ଦିର ଯୋଉ ଶିବ, ଆମ ଶିବ ଲିଙ୍ଗ ତିଆରି କରିଥିଲେ, ରାମ ସୀତା ମିଶିକି ଆଜ୍ଞା ଶିବଲିଙ୍ଗ ପ୍ରତିଷ୍ଠା କଲେ। ବାହାରି ଯିବା ସମୟରେ ଆଜ୍ଞା ତ୍ରେତୟା ଯୁଗ ଗୋଟେ କାକ ଆଜ୍ଞା ସେ ବଟବୃକ୍ଷ ଉପରେ ବସିଥିଲା। ସଧାରେ ରାମ ଠାକୁର ଚାହିଁଦେଲେ, କହିଲେ, ପ୍ରଭୁ, ମୁଁ ଆପଣ ଯୁଆଡେ ବୁଲୁଛନ୍ତି ମୁଁ ସିଆଡେ ବୁଲୁଛି। ଆଉ ତେଣୁ ହସିଲେ ରାମ ଠାକୁର, କହିଲେ, ତେଣୁ ଏଇ ଜାଗାଟାର ନାଁ ମୁଁ କାଉପୁର ଦେଇଯାଉଛି, ତୁ ଏଠି ଥା। ତେଣୁ ପ୍ରସିଦ୍ଧ କାଉପୁର ପୀଠ, ସବୁ ଦେବାଦେବୀଙ୍କର ପୀଠ, ଆଉ ପଞ୍ଚଲିଙ୍ଗ ଏଠି ପ୍ରତିଷ୍ଠା ମୁଁ କରିଦିଆଯାଉଛି। ତେଣୁ ସେଇ ଦିନଠୁ ଭଗବାନ ରାମଚନ୍ଦ୍ର ଏ ଅଞ୍ଚଳ ନାଁ ଦେଇଗଲେ କାଉପୁର।
ବର୍ତ୍ତମାନ ପାଇଁ ଆମର ଜଣେ ଭାଇ ଏଠି ଦେଖାହେଲେ, ଆଉ ସେ ଆପଣଙ୍କୁ ଏଠିକାର ଯୋଉ ଦିଅରକୁଣ୍ଡ ମେଳାର ବିଶେଷ ମହତ୍ଵ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ କହିଲେ। ତ ଆପଣମାନେ ବି ସୁଯୋଗ ହେଲେ ଆସିବେ, ବୁଲିକି ଦେଖି ଯାଆନ୍ତୁ। ଏଠି ବହୁତ ବଡ଼ ମେଳା ଚାଲିଛି।
ଭାଉଜ, ଭାଉଜ।
ବର୍ତ୍ତମାନ ଏଇପଟେ ସାଇଡ଼ରେ କେବଳ ଆମର ଘରକରଣା ହତିଆର ସବୁ ଅଛି। କେତେ ସୁନ୍ଦର ସୁନ୍ଦର ସଜେଇକି ରଖିଛନ୍ତି ସବୁ। ବହୁତ ବଡ଼ ମେଳା ଚାଲିଛି ଏଠି। ଆପଣମାନେ ଯଦି ଆସିବେ କେତେବେଳେ ଦେଖିବେ, ବଢ଼ିଆ ମେଳା ଚାଲିଛି। ଛୁଆଙ୍କ ପାଇଁ ବି ଖେଳ ବ୍ୟବସ୍ଥା କରାହେଇଛି, ଛୁଆ ଖେଳୁଛନ୍ତି ଏଠି। ବହୁତ ବଡ଼ ଏରିଆ ହେଇଛି। ଏଟା କଣ ଭାଇ ନିଜେ ବନେଇଛନ୍ତି ଏଗୁଡ଼ା ସବୁ ନା କିଣିକି ଆଣୁଛନ୍ତି?
ନିଜେ ବନା ହଉଛି।
ହୁଁ, କୋଉଠି ବନଉଛନ୍ତି?
ଆଜ୍ଞା।
କୋଉଠି ବନଉଛନ୍ତି?
ଆଣିଥିଲା ଆମକୁ।
ଘରୋଇ ଉପକରଣର ପନକି, କଟୋରୀ, କତା, ଏ ସବୁ ବିରାଟ ବଡ଼ ଏରିଆ ସବୁ ପଡ଼ିଛି ଏଠି ଦୋକାନ। ଘୁଷୁରୀରେ ଘୁଷୁରୀ ଘୁଷୁରୀ। ଷ୍ଟେସନାରୀ, ଲେଡିଜ ଷ୍ଟେସନାରୀ ଏରିଆ ଏଇଟା। ଚାବି ରିଙ୍ଗରେ ନାମ ଲେଖାଯାଏ। ବେଳେ ନାଁ ଲେଖିଥିଲି, ତାପରେ ବହୁତ ଦିନ ହେଲା ଲେଖିନି।
କୋଉ ମେଡି ବାଲା?
ହୁଁ, ମିଡ଼ିଆ କେହି ଅଛି। ଆପଣଙ୍କର ହାତରେ ମେହେନ୍ଦି ଲଗେଇ ପାରିବେ। ଓ, ବଢ଼ିଆ ଦେଖାଯାଉଛି ଜାଗାଟା। ଏତେ ବଡ଼ ଏରିଆ ହେଇଛି, ସରୁ ନାହିଁ ମୋର। ହେଁ? ମାନେ ମୁଁ ବୁଲି ବୁଲିକି ହାଲିଆ ହେଇଗଲିଣି, ତଥାପି ସରୁ ନାହିଁ ଏରିଆ। ଦେଖୁଥିବେ କେତେ ବଡ଼ ଏରିଆ ହେଇଛି। ବୁଲି ବୁଲିକି ହାଲିଆ ହେଇଗଲିଣି, ତଥାପି ସରୁନାହିଁ। କ'ଣ କରିବି? ହୁଁ। ଭାଇ, କେତେ ଦିନ ହେଲା ମେଳା ଚାଲିଛି?
ମେଳା ଚାଲିଲାଣି 4 ଦିନ।
4 ଦିନ ହେଲାଣି। ଆପଣ କେବେଠୁ ଦୋକାନ କଲେଣି?
ଆମେ ଫାଷ୍ଟରୁ ଆସୁଛୁ ଆଉ।
ଓହୋ, କୋଉଠି ଆପଣଙ୍କ ଘର?
ଆମ ଘର ବେତରା, ଆରଏନ୍ ବେତରା।
ଆରଏନ୍ ବେତରା। ଓହୋ, ସେଠି କୋଉଠି ଦିନ ଆପଣଙ୍କର ପର୍ବ ହୁଏ, ମେଳା ହୁଏ ରାମନବମୀ ନା କଣ?
ଆମର ହୁଏ ବଡ଼ ମେଳା।
ହଉ, ବେପାର ଭଲ ଚାଲିଛି ତ?
ବେପାର ଚାଲିଛି ଆଉ।
ହଉ ଭାଇ, ଚ୍ୟାନେଲ ମୋର ଅଛି ୟୁଟ୍ୟୁବ।
ମାତ୍ର 20 ଟଙ୍କା। 20 ଟଙ୍କା ବିନିମୟ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ଆଇଟମ୍ ରହିଛି ମାତ୍ର 20 ଟଙ୍କା।
ଜଣେ ଭାଇ ଦେଖା ହେଲେ, ମୋତେ କହୁଛନ୍ତି କିଛି ପଚାରୁନ ଭାଇ, ପଳଉଛ।
ସଂଗ୍ରହ କଲେ
କହିଲି ହଉ, ପଚାରିଦବା ଟିକେ ଆଉ।
ପ୍ରକାର ଖେଳନା ରହିଛି ଆଜ୍ଞା, ନିଅନ୍ତୁ ଆପଣଙ୍କର ମନ ପସନ୍ଦ ଖେଳନା। ଗିଫ୍ଟ ସେମିତି ରହିଛି, ବହୁତ ପ୍ରକାର ଗିଫ୍ଟ ମାତ୍ର 20 ଟଙ୍କା। ଆସନ୍ତୁ ଆଜ୍ଞା, ଗୋଟେ ଗିଫ୍ଟ ମନ ପସନ୍ଦର ସଂଗ୍ରହ କଲେ ମାତ୍ର 20 ଟଙ୍କା। ମନିଟର ବିଭିନ୍ନ ଡିଜାଇନର ବିଭିନ୍ନ ପ୍ରକାର ଆଇଟମ୍ ରହିଛି ମାତ୍ର 20 ଟଙ୍କା। ଆସନ୍ତୁ, ଗୋଟେ ଖାଇବ ହରେକ ମାଲ ଷ୍ଟଲ୍ ଆପଣଙ୍କୁ ମେଳା ଉପଲକ୍ଷେ ଆସିଯାଇଛି ମାତ୍ର 20 ଟଙ୍କା। ହରେକ ମାଲ ମାତ୍ର 20 ଟଙ୍କା। କମ୍ପାନୀ ପ୍ରଚାର ପାଇଁ କମ୍ପାନୀ ଆଡଭର୍ଟାଇଜମେଣ୍ଟ ଆସିଯାଇଛି ମାତ୍ର 20 ଟଙ୍କା। 20 ଟଙ୍କା। ଫୁଲଦାନୀ ରହିଛି 20 ଟଙ୍କା, ପ୍ଲାଷ୍ଟିକ ମଗ ରହିଛି 20 ଟଙ୍କା, ରୁଟି ସେକା ରହିଛି 20 ଟଙ୍କା, ଆଲବମ୍ 20 ଟଙ୍କା,
ତୁଳନା ଗୋଟେ କଲେ 5 ଟଙ୍କା, ବାସନ ମଜା ଗୋଟେ କଲେ 5 ଟଙ୍କା, ବିଭିନ୍ନ ଭେରାଇଟିର କାନଫୁଲ।
ପାଞ୍ଚର ସେମିତି ବିଭିନ୍ନ ଭେରାଇଟିର ରହିଛି ଆଜ୍ଞା, 5 ଟଙ୍କା। ବିଭିନ୍ନ ପ୍ରକାର ଟିକିଲି ରହିଛି 5 ଟଙ୍କା, ପ୍ଲାଷ୍ଟିକ ହ୍ୟାଙ୍ଗର ରହିଛି 5 ଟଙ୍କା। ଷ୍ଟିଲ୍, ଫାଇବର, ଲୁହା, ପ୍ଲାଷ୍ଟିକ ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 5 ଟଙ୍କା ଆଜ୍ଞା।
ଜୋତା ଦୋକାନ ଚାଲିଛି ଏଠି। ବର୍ତ୍ତମାନ ମୋ ପଛପଟ ଭାଇମାନେ ଦେଖିପାରୁଥିବେ, କେତେ ବଡ଼ ଏରିଆ, ଖାଲି ଫାଷ୍ଟଫୁଡ଼ ଏରିଆ ପଡ଼ିଛି ଆଉ ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍ ସବୁ ପଡ଼ିଛି।
ଆପଣଙ୍କ ମନ ପସନ୍ଦ ଖେଳନା ବାଛି ନିଅନ୍ତୁ। ଗିଫ୍ଟ ସେମିତି ରହୁଛି ବହୁତ ପ୍ରକାର ଗିଫ୍ଟ ମାତ୍ର 20। ଆସନ୍ତୁ ଆଜ୍ଞା, ଗୋଟେ ଗିଫ୍ଟ ମନ ପସନ୍ଦର ସଂଗ୍ରହ କଲେ ମାତ୍ର 20 ଟଙ୍କା। ମନିଟର ବିଭିନ୍ନ ଡିଜାଇନର ରହିଛି। ଫୁଲଦାନୀ ରହିଛି 20 ଟଙ୍କା, ପ୍ଲାଷ୍ଟିକ ମଗ ରହିଛି 20 ଟଙ୍କା, ରୁଟି ସେକା ରହିଛି 20 ଟଙ୍କା, ଆଲବମ୍ ରହିଛି 20 ଟଙ୍କା, ଲୁହାର।
ଏଟା ଗୋଟେ ବହି ଦୋକାନ ପଡ଼ିଛି, ବହୁତ ସୁନ୍ଦର ବୁକ୍ ଷ୍ଟୋର ଅଛି। ମୁଁ ଭିଡ଼ିଓ କରି କରିକା ଥକିଗଲିଣି, କିନ୍ତୁ ମେଳା ସରୁନି। ହାଇ ସାଙ୍ଗମାନେ, ମୁଁ ବର୍ତ୍ତମାନ ମନ୍ଦିର ଆଡ଼ିକି ଯାଉଛି ଆଉ ଦେଖିବା ମନ୍ଦିର ପରିବେଶର ଦୃଶ୍ୟ ଟିକେ ଦେଖେଇବି। ମଉସା, ସିନ୍ଦୁର ଦେଖାଲାନି ଲୋ। ସିନ୍ଦୁର ଭଲସେ ଲଗା।
ଦେଖାଲାନି।
କାଇଁ ଦେଖାଉନି?
ଏଟା କଣ ସିନ୍ଦୁର ଦିଆଯାଇଛି କି?
କଣ ଦେଲ? ହଁ।
ଚନ୍ଦନ ଦିଆଯାଇଛି ଏଇ।
ସିନ୍ଦୁର ଟିକେ ଦିଅ।
ହଁ, ସେଇ କଥା କହୁନି, ଚନ୍ଦନ ଦିଆ। ଦେଖନ୍ତୁ ସାର୍, ଦେଖନ୍ତୁ।
ବହୁତ ଲୋକ ଆସିଛନ୍ତି, ଭିଡ଼ ପ୍ରବଳ ଆଉ ସବୁ ସୀତାକୁଣ୍ଡରେ ସବୁ ବୁଡ଼ ବି ପକଉଛନ୍ତି। ଦେଖିବା ବଡ଼ ପାଖରେ କ'ଣ ଚାଲିଛି।
ଏଇଠି ରାମ ଶିବଲିଙ୍ଗ ଉପାସନା କରିଥିଲେ ବୋଲି କୁହାଯାଏ। ବର୍ତ୍ତମାନ ମନ୍ଦିର
ଆସୁନ, ସେପଟୁ ଯିବା ଭାଇ, ଆସ ଯିବା ସେପଟୁ।
ଏବେ ଶ୍ରୀରାମ ମୂର୍ତ୍ତି ଦେଖୁଥିବେ। ଏଟା ଆମର ସେଲଫି ଜୋନ୍। କିଏ ସେଲଫି ଜୋନ୍ ସେଲଫି ନଉଛ? ଏଟା ଗୋଟେ ମନ୍ଦିର ଭିତରେ ସେଲଫି ଜୋନ୍ କରାହେଇଛି। ମନ୍ଦିର ଭିତରେ ଏଠି ଗୋଟେ ସେଲଫି ଜୋନ୍ କରାହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ 4 ଦିନ ଧରିକି ଏଠି ମେଳା ଚାଲିଛି, ସେଇ ହିସାବରେ ଆଜି ବୋଧେ ଲାଷ୍ଟ ଅଛି ଏଠି। ଏଇଟା ଓଭର ବ୍ରିଜ ତଳୁ ନଦୀର ଦୃଶ୍ୟ ଏଇଆ। ଏତେ ସୁନ୍ଦର ଲାଗୁଛି। ଆଜି ମେଳା ପାଇଁ ଲୋକ ବହୁତ ବି ଭିଡ଼ ହଉଛନ୍ତି।